ଭଲ ଲାଗଲା, ଯେହେତୁ ବର୍ଷ ବର୍ଷ ଧରିକରି ଆମେ ଜୁଗିଥିସୁଁ ବରଷକେ ଥରେ ମା ବାପା ଆସବେ ବୋଲିକରି ଦେଖବାର୍ ଲାଗି ତାଙ୍କୁ। କେତେ ଲୋକ ଉପାସ ବାସ କରିକିନା, କେତେ ଲୋକ ଭୁକେ ସୁକେ ଆସିକିନା ସକାଲୁ ରାତିରୁ ଆସିକିରି ଦେଖୁଥିସନ୍, ଯେହେତୁ ବହୁତ ଭଲ ଲାଗ୍ସି। ଆର୍ କେତେ ଭିଡ଼ ହେଇଛେ, ଆପଣ ନିଜେ ବି ଦେଖି ପାରୁଥିବେ, ବହୁତ ଭିଡ଼ ହେଇଛେ। ଭୋଗ ବି କରୁଛେ, କିନ୍ତୁ ମନ ବି ନି ଲାଗବାର ଯେ ଇନୁ ଯିବାର ଲାଗି। ବହୁତ ବହୁତ ଭଲ ଲାଗୁଛେ। ସମସ୍ତେ ମା ବାପାକେ ଦେଖି ଖୁସି ହେଇଛନ୍। ଆମର ବାବା ଆର ମା କେ ବିହାଘର ଦେଖି ଆସିଛୁ ବେଲେ ତ ଭୋଗ ବି ନି କରେ, ସେମାନଙ୍କୁ ଦେଖିକରି ତ ପେଟ ହିଁ ପୁରି ଯାଉଛେ ବେଲେ ବହୁତ ଭଲ ଲାଗୁଛେ, ବହୁତ ଖୁସି ମୁଇଁ।
କାଁ କାଁ ନାଚ ଗୀତ ଦେଖିଲେ, କେନ୍ତା ଲାଗିଲେ?
ବହୁତ ସାରା ନାଚ, ଆଦିବାସୀ ମାନେ ଆସିଛନ୍, ଢୋଲ ବଜା ବାଲେ ଆସିଛନ୍, ସମସ୍ତେ ପୁରା ଏନ୍ଜୟ କରୁଛନ୍। ସମସ୍ତଙ୍କର ପୁରା ତାକତ ବଢି ଯାଇଛେ ମା ବାପାର ବିହାଘରେ, ଯେହେତୁ ସେମାନେ ବଜା ବଜାଉଛନ୍ ଆର୍ ନାଚୁଛନ୍ ଯେହେତୁ।
ଇଥର ଭଲ ଲାଗଲା, ଅଘୋରୀ ନାଚ, ଜଙ୍ଗଲି ନାଚ, ବହୁତ ଜିନିଷ ଦେଖିଲୁ ଆମେ। ଆଉ ଏବେ ରାତିରେ ବରାତି ଦେଖିଲୁ। ଆଉ ଏବେ ଆମେ ମହାପ୍ରଭୁର ସେବା କରୁଛୁଁ, ଆଉ ବହୁତ ଖୁସି ଲାଗୁଛେ।
କାଁ କାଁ ନାଚ ଦେଖିଲ ଆଉ କେନ୍ତା ସବୁଠୁ ଭଲ ଲାଗଲା?
ଅଘୋରୀ ନାଚଟା ବେଶୀ ଭଲ ଲାଗଲା। ତାରୁ ଟିକେ ଜଙ୍ଗଲି ନାଚଟା ଡରାବନା ଥିଲା ଯେ ଭଲ ଲାଗଲା। ଆଉ ମହାରାଷ୍ଟ୍ରରୁ ଯେନ୍, ନାଗପୁରରୁ ଯେନ୍ ଢୋଲ ମାନେ ଆଇଛନ୍, ଏଟା ବି ବହୁତ ବଢ଼ିଆ ବଜଉଛନ୍, ଭଲ ଲାଗୁଛେ ଏଟା ବି। ଆଉ
ଗରମ ହେବାର ସତ୍ତ୍ୱେ ବି ଦେଖୁଛ, କେନ୍ତା କାଁ ହେଲା?
କାଁ ହେଲା ଯେ କି ଏଇଟା ମହାପ୍ରଭୁର ମାୟା ଏ, କାଁ ହେଲା ଯେ କି ଆମକୁ ଏତେ ବଢ଼ିଆ ଲାଗୁଛେ, ଇନେ ଅଛୁ, ସମ୍ବଲପୁରର ନିବାସୀ, ଆଉ ଇନେ ନାଇଁ ଦେଖମୁ ହେଲେ ଆମେ କାଣା ହିଁ ଅଛୁ ଇନେ, ହେଥିଲାଗି ଆମେ ଦେଖୁଛୁ।
हम नागपुर टू उड़ीसा का सफ़र हमारा बहुत ही प्यारा रहा है। हम 60 टू 70 लोग साथ में आए हैं और वो प्रवास जो बस का था हमारा, वो एक्चुअली बहुत ही खास था और हम नेक्स्ट टाइम और आएंगे अगर आपका बुलावा आया तो। महाकाल की नगरी में जो कुछ भी जगन्नाथ रथ यात्रा है, एक्चुअली जो कुछ भी आपके बिगेस्ट फेस्टिवल होते रहते हैं, हम बार बार आएंगे यहाँ पे।
यहाँ के आपके देखे, हाल माहौल देखे, कैसा लगा और ये लोगों का?
बहुत ही प्यारा है। यहाँ की जनता तो बहुत ही प्यारी है। सबसे बड़ा प्रश्न क्वेश्चन है कि यहाँ की जनता बहुत प्यारी है।
ଆମର ଏ ବର୍ଷ ତିନି କମିଟିର ନନ୍ଦପଡ଼ା, ଝାଡ଼ାପଡ଼ା, ମୁଦିପଡ଼ା ଆମର ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ଅଛେ। ଆଉ ଏ ବର୍ଷ ଆମର 8 ତାରିଖରୁ ଆମର ଯେନ୍ଟାକି ଯାତ୍ରା ଆରମ୍ଭ ହେଇଥିଲା ପଥରପେଣ୍ଡି, ଏଛେନ୍ ତ ଆଜି ହଉଛି ଆମର ମାନେ ଯୁଗଳ ଦର୍ଶନ ବାବାଙ୍କର ଏବଂ ପାର୍ବତୀ ମାତାଙ୍କର। ଆଉ ଏ ବର୍ଷ ବହୁତ ଭକ୍ତମାନେ ବହୁତ ତାମାନେ ଆସିକି ଦର୍ଶନ କରିଛନ୍। ଆମେ ଦେଖୁଛୁ ଯେ ତାମାନେ ପୁରା ସବୁଆଡ଼େ ଜାମ୍ ହେଇକି ଅଛି। ଆଉ ଆମର ମୁଖ୍ୟ ଏଇ ବର୍ଷ ଯେନ୍ ଖରା ଲାଗି ଆମେ ବିଭିନ୍ନ ଜାଗାରେ ପାନୀୟ ପାଣି ପିଇବାର ସୁବିଧା କରାହେଇଛେ, ଖାଦ୍ୟପେୟର ବ୍ୟବସ୍ଥା କରାହେଇଛେ। ଆମର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ସେମାନେ ସବୁ ବର୍ଷ ସହଯୋଗ କରୁଛନ୍, ଏ ବର୍ଷ ବି ସହଯୋଗ କରୁଛନ୍। ଆମର ମୁଦିପଡ଼ାର ଏ ବର୍ଷ ସ୍ପେଶିଆଲ ଗୋଟେ ଆକର୍ଷଣ ଏ ବର୍ଷ ଯେ ବିଦେଶରୁ ଯେନ୍ ତାଙ୍କର ଲୋକକଳା ଯେନ୍ ବିଦେଶରୁ ଶ୍ରୀଲଙ୍କାର ସେମାନେ ମୁଦିପଡ଼ା ବାଲେ ଏ ବର୍ଷ ଆନିଛନ୍, ସେଇଟା ମୁଦିପଡ଼ାର ଏ ବର୍ଷ ଗୋଟେ ମୁଖ୍ୟ ଆକର୍ଷଣ। ଆଉ ଆମର ମୁଦିପଡ଼ାର ଯେନ୍ଟା ଆମର ଯାତ୍ରା ଏବେ ତ ଚାଲିଛେ, ଆମର ନୌକା ପ୍ରସେସନ ସେ ମୁଦିପଡ଼ାର, ଯେନ୍ଟାକି ଆମକୁ ସନ୍ଧ୍ୟା ହେଇଛେ, ସନ୍ଧ୍ୟା 7ଟାରେ ଆମର ମଙ୍ଗଳ ଆଳତୀ ହେବା। ଜନସାଧାରଣଙ୍କୁ ଅନୁରୋଧ କରୁଛେ, ଭକ୍ତମାନଙ୍କୁ, ତ ଏଇଟା ବି ଯୁଗଳ ଦର୍ଶନ କରିବେ, ମନ୍ଦିରକୁ ଆସିବେ, ସେମାନେ ସେନୁ ଭଗବାନଙ୍କୁ ଦର୍ଶନ କରିବେ।
ବଡ଼ ଶୀତଳ ଷଷ୍ଠୀ କମିଟି ତରଫରୁ ଆମେ ଅଛୁ। ଆମେ ମାନେ ପରଭାର ଡ୍ୟୁଟି ଆମର ହିସାବରେ ଅଛି।
କେନ୍ତା ଏଇ ବର୍ଷ ଶୀତଳ ଷଷ୍ଠୀ ଠାକୁରପଡ଼ା ଅନୁଷ୍ଠିତ କଲା, କାଣା କାଣା ସବୁ ମୁଖ୍ୟ ଆକର୍ଷଣ ରହିଲା?
ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ବାବା କୃପାରୁ ଯେନ୍ତା ଆମର ଚାଲି ଯାଇଛେ, 25 ବର୍ଷରୁ ଯେନ୍ତା ଚାଲିଛେ, ଆମେ ଆଉ ଚେଷ୍ଟା କରୁଛୁ କି ଏ ବର୍ଷ ଆଉ ଭଲ ହଉ। ହେଇ ହିସାବରେ ଏଥର ଟିକେ ଅନେକ ପ୍ରକାର କଲଚରାଲ ପ୍ରୋଗ୍ରାମ, ନାଚନି ଫାଚନି ଅନା ହେଇଛେ, ଆର୍ଟିଷ୍ଟ ଅନା ହେଇଛେ, ଆଉ ଆମର ଚେଷ୍ଟା ଚାଲିଥିବା କି ଆଗକେ ଆଉ ବି ଏନ୍ତା ଭଲସେ ହଉ ବୋଲି।
କେନୁ କେନୁ ପ୍ରସେସନ ବାହାରି?
ଏଇଟା ଆଜ୍ଞା ଆମର ଅଣ୍ଟାବାଲି ଛକ ନୁ ସିଧା ଏଇଟା ମାନେ ପୁରା କଣ୍ଟିନ୍ୟୁ ଆସିକରି ଆମର ବୁଢ଼ାରଜା ହେଇକରି, ଏଇଟା ଆମର ଗୋପାଳ ମାଲ ହେଇକରି, ଗଲିରେ ଦାନିପାଲି ହେଇକରି ସିଧା ଆମେ ନଗର ପରିକ୍ରମା କରି କରି ସିଧା ବାବାର ମନ୍ଦିରକେ ଆସୁ।
ଭକ୍ତମାନେ ବହୁତ ଦୂର ଦର୍ଶନ କରୁଛନ୍।
ହଁ ଆଜ୍ଞା, ଏଥର ଆଶା କରୁଛୁ କି ଏନ୍ତା ଆମର କୃପା ଲାଗିଥାଉ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ବାବାର, ଆଉ ଭକ୍ତମାନେ ଯେନ୍ତା କି ଚାହୁଁ କି ଆଉ ବି ବହୁତ ମାତ୍ରାରେ ଆସିକରି ଆମର ବାବାର ଦର୍ଶନ କରୁ, ସେଇଟା ଆମର ମତଲବ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ବାବାର ପ୍ରାର୍ଥନା ଅଛି। ଆଉ ଏନ୍ତେ ଆମେ ଯେବେ ଥିମୁ ଏନ୍ତେ ଚାଲୁଥାଉ, ଆମର ଠାକୁରପଡ଼ା ଶୀତଳ ଷଷ୍ଠୀ କମିଟି ଏନ୍ତା ଠାକୁରପଡ଼ା ଚାଲୁଥାଉ ଶୀତଳ ଷଷ୍ଠୀ ଯାତ୍ରା ଆଜ୍ଞା।
ମହାପ୍ରଭୁଙ୍କର କାରୁଆପଡ଼ା ଆରଣ୍ୟ ଶୀତଳ ଷଷ୍ଠୀ ଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ମହାପ୍ରଭୁ ଅଛନ୍ତି, ଯୋଉଟାକି ମେଢ଼ରେ ମହାପ୍ରଭୁ ଯୁଗଳ ଦର୍ଶନ ଦଉଛନ୍ତି। 6 ଘଣ୍ଟା ଧରିକି ମହାପ୍ରଭୁଙ୍କ ଅଛି, ଯୋଉଟାକି ଭୋପାଳରୁ ଟିମ୍ ଆସିଛନ୍। କାରୁଆପଡ଼ାର ମୁଖ୍ୟ ଆକର୍ଷଣ ଯୋଉଟାକି ଢୋଲ, ଘଣ୍ଟ, ଝାଞ୍ଜ, ଶଙ୍ଖ, ଡମରୁରେ ପରିବେଶ କରୁଛନ୍ତି 120 ଜଣ।
25 ଜଣ, 25 ଜଣ ଲେଡିଜ ଆସିକି ଶଙ୍ଖ ଜାହାଜରେ ପୁରା ସହର ସମୁଦ୍ର ଶୀତଳ ଷଷ୍ଠୀ ଯାତ୍ରାରେ ମୁଖ୍ୟ ଆକର୍ଷଣ ଗୋପାଳର ଏଇ ଟିମ୍, ଯୋଉଟାକି ରାମ ଥିଲେ ଅଯୋଧ୍ୟାରେ ପହିଲା ଦିନ ପରିବେଶ କରିଥିଲେ, ସେଇ ଟିମ୍ ଭିତରେ ଗୋପାଳ ଏଇଟା ଟିମ୍ ଖାରବେଳ ଶୀତଳ ଷଷ୍ଠୀ ମୁଖ୍ୟ ଆକର୍ଷଣ। ଯୁଗଳ ଦର୍ଶନ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରେ, ବରଦ ମାଗିଥିସନ୍। ଆଉ ମହାପ୍ରଭୁ ଦର୍ଶନ କରି ନିଜର ଯୋଉଟା ମାଗିବା କଥା ମାଗିଥାନ୍ତି, ପୂର୍ଣ୍ଣ ହୁଏ, ଏଇ ଆଶା ରହୁଛି।
सदस्य आए हैं बाबा कीर्तन समिति स्टेशन भोपाल। हमारे साथ वाद्य यंत्र काफी सारे, नगाड़ा, ढोल, झांझ, मंजीरा, शंख, संगी, काफी सारे वाद्य यंत्र। यहाँ आकर बहुत अच्छा फील हो रहा है। भगवान शिव की आराधना कर रहे हैं और भगवान शिव
बहुत अच्छा फील हो रहा है। ଜିଲ୍ଲା ସଂଘର ସଭାପତି। ଆମର ବିଶ୍ୱ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ଅଛେ, ବାହାରୁ ବହୁତ ଲୋକମାନେ ଆଗମନ କରୁଛନ୍। ଯେହେତୁ ସେଥିପାଇଁ ଆମର ସଂଘ ତରଫରୁ ଦହି ପଣା ଗୋଟେ ପାଣି ବଣ୍ଟନ କରାଯାଉଛି। ବହୁତ ଲୋକ, ବହୁତ ଦୂର ଦୂରାନ୍ତର ଲୋକମାନେ ଆଉଛନ୍, ପାଣି ଟିକେ ପିଇବା ଲାଗି ବହୁତ ମାନେ ଇଏ ମାଗୁଛନ୍, ସେଥିପାଇଁ ଆମେ ଖରା ପାଇଁ ପାଣିଟା ଆୟୋଜନ କରୁଛୁ।